ଯେ ପିଲାମାନେ ଯେଉଁମାନେ ଆଜିକାଲି ସିନେ ଜଗତକୁ ହଉ କିମ୍ବା ଡାନ୍ସକୁ ହଉ କିମ୍ବା କୌଣସି ବି ପ୍ରଫେସନରେ ହଉ, କ'ଣଟା ସେମାନେ କରିବା ଉଚିତ, କ'ଣଟା ନ କରିବା ଉଚିତ? କାରଣ ବହୁତ ଛୋଟ ଛୋଟ ଜିନିଷରେ ପିଲା ଡିପ୍ରେସ୍ ହେଇଯାଉଛନ୍ତି, କୌଣସି ଗୋଟେ ସିରିୟସ୍ ଡିସିସନ୍ ନେଇଯାଉଛନ୍ତି, ଯେଉଁଟାକି ଆମ ଏଇ ଜେନେରେସନ୍ ପାଇଁ ଗୋଟେ ଥ୍ରେଟ୍ କହିବାକୁ ଗଲେ। ତ ଆପଣ କେମିତି ତାଙ୍କୁ ଗାଇଡ଼ କରିବେ ଯେ ନାଇଁ, ଏଇଟା କରିବା ଉଚିତ କି ଏଇଟା କରିବା ଉଚିତ ନୁହଁ?
ଆକ୍ଚୁଆଲି ପ୍ରଥମେ ତ କହିବି, ଆମ ପିଲାମାନେ ଯେଉଁ ଡିପ୍ରେସନ୍ ହେଇଯାଉଛନ୍ତି, ସେଇଟା ହେଉଛି ବାପା ମାଆଙ୍କ ପାଇଁ। କାହିଁକିନା ଆମ ବେଳକୁ କିଛି ବାଉଣ୍ଡ ନଥିଲା। ଆମେ ପାଠ ପଢ଼ିକି ଆସୁଥିଲୁ, କ'ଣ କରିବୁ ଆପେ ଆପେ ସେଇଟା ହେଇଯାଉଥିଲା ସବୁ। ଆମକୁ କୁହାହେଉନଥିଲା ତୁ ଏଇଟା ପଢ଼, ତୁ ଏଇଟା ପଢ଼। ଆଜିକାଲି ମେନି ଫିଲ୍ଡସ୍ ହେଇଗଲାଣି ନା, ସେତେବେଳେ ନଥିଲା। ତମେ ଆଜାତରେ ଖୁସିରେ ଯାହା କରିପାରୁଥିଲେ। ତ ଆଜିକାଲି ବାପା ମା ମାନେ ବାଉଣ୍ଡ, ତୁ ପାଠ ପଢ଼, ତୁ ଇଞ୍ଜିନିୟର ହବୁ, ତୁ ଡକ୍ଟର ହବୁ, ତୁ ଏଇଆ ହବୁ, ତାଙ୍କୁ ବହୁତ ପ୍ରେସର ପକେଇ ଦେଉଛନ୍ତି। ସବୁ ବାପା ମା ମାନେ ନାହିଁ, ଆହୁରି ବହୁତ ବାପା ମା ଅଛନ୍ତି ଯେଉଁମାନେ ପାଠ ସାଙ୍ଗରେ ବି ତାଙ୍କ ଛୁଆର ଅଦର ଟ୍ୟାଲେଣ୍ଟ ବି ଦେଖୁଛନ୍ତି।
ଏବେ ଯୋଉ ସ୍କୁଲର କରିକୁଲମ୍ ବି ଏମିତି ହେଇଗଲାଣି ଯେ ଆପଣ କଭର ନ କଲେ ବି ଅସୁବିଧା।
ନାଇଁ, ସେଇଟା ବି ଭୁଲ କଥା, ସେଇଟା ବି ବହୁତ ଭୁଲ କଥା। ମୁଁ କହୁଛି, ଯେଉଁମାନେ ଟିଚର ଅଛନ୍ତି ସେମାନେ ବି ବାପା ମା। ଯେଉଁ ବାପା ମା କାରିକୁଲମ୍ କରିକି, ମୁଁ ଭାବୁଛି, ମୁଁ ଜାଣିନି, ଆମ ବେଳକୁ ବି ଆମେ ପାଠ ପଢ଼ୁଥିଲୁ, ଆଜିକାଲି ପିଲା ବି ପାଠ ପଢ଼ୁଛନ୍ତି, ତ ଡିଫରେଣ୍ଟ କ'ଣ? ଆମକୁ ତ ସ୍କୁଲରେ ଏତେ କିଛି ନଥିଲା, କାରିକୁଲାର ନା ଏତେ କିଛି ଥିଲା। ତ ଆଜିକାଲି କ'ଣ ପାଇଁ ହେଉଛି, ପିଲାମାନେ ଏତେ କାହିଁ ପ୍ରେସର ନେଉଛନ୍ତି? କ'ଣ ପାଇଁ ପ୍ରେସର ନେଲେ ଖାଲି ପାଠ ପଢ଼ିବେ ନା କ'ଣ, ମୁଁ ଜାଣିପାରୁନି। ତ ସେଥିପାଇଁ ପାଠ ସିଷ୍ଟମକୁ ତ ମୁଁ କିଛି କହିପାରିବିନି, କାହିଁକିନା ମୁଁ ଯେତେବେଳେ ଦେଖେ ବହୁତ ଟିଚର ଅଛନ୍ତି, ତୁ ନାଚ ଶିଖିବୁନି, ତୁ ଖାଲି ପାଠ ପଢ଼ିବୁ। ଏଇଟା ଗଲତ, ଏଇଟା ଭୁଲ କଥା ନା। କାହିଁକିନା ମୋର ବହୁତ ଷ୍ଟୁଡେଣ୍ଟ ଆସି ପାଟି କରନ୍ତି, ନାଇଁ ନାଇଁ, ତୁ ପାଠ ନାଚ ଶିଖିବା ଦରକାର ନାହିଁ, ପାଠରେ ଟାଇମ୍ ଦେ, ପାଠରେ ଇଏ କର। ତ ଯେଉଁ ଟିଚର ମାନେ ଅଛନ୍ତି ସେମାନେ ବି ବାପା ମା ନା, ତ ସେମାନେ କାହିଁ ବୁଝନ୍ତିନି ପିଲାମାନଙ୍କୁ ପାଠ ସାଙ୍ଗରେ ଏକ୍ସଟ୍ରା ଦରକାର। ଆମେ ମଣିଷ ଜନ୍ମ ନେଇଛେ ପାଠ ପଢ଼ିବା, ଖାଇବା ବଞ୍ଚିବା ଯେମିତି, ତା ସାଙ୍ଗରେ ଆମେ ପାଠ ପଢ଼ିବା, ଏଇଟା ବାଉଣ୍ଡ ଆମର। ବଟ୍ ଅଦର ଆକ୍ଟିଭିଟିସ୍ଟା ଭଗବାନ ଦେଇଛି। କିଏ ସିଙ୍ଗର ହେଇପାରିବ, କିଏ ଡାନ୍ସର ହେଇପାରିବ, କିଏ ସ୍ପୋର୍ଟସମ୍ୟାନ୍ ହେଇପାରିବ, ବହୁତ କିଛି ଜିନିଷ ଅଛନ୍ତି। ତ ସେଇଟା ଆମେ କେମିତି ବାହାର କରିବା? ଆମେ ଯଦି ପିଲାଟିକୁ କିଛି ଶିଖେଇବା, କିଛି ଜଣେଇବା, କିଛି ତାକୁ ସମୟ ଦେବା, ତାହେଲେ ବାହାରିବ ନା। କିଏ ଭଲ ହୋଟେଲ ମ୍ୟାନେଜମେଣ୍ଟ ଯାଇକି ଭଲ କୁକ୍ କରିପାରିବ, ବହୁତ କିଛି ଜିନିଷ। ଆଉ ମା ମାନେ କ'ଣ ଆଗରୁ ତାଙ୍କ ବାପା ମା ମାନେ କିଛି କାମ କରିବାକୁ କହୁନଥିଲେ, କରୁଥିଲେ ସବୁ ବାଧ୍ୟ। ଆଜିକାଲି ମା ମାନେ ସବୁ କରିଦେଉଛନ୍ତି, ନହେଲେ ଆଜିକାଲି ଚାକିରି ଚାକିରାଣୀ ହେଇଗଲେଣି, ଛୁଆମାନଙ୍କୁ ଟିକେ ବି କିଛି ଶିଖଉନାହାନ୍ତି। ମାନେ ତାଙ୍କ ଚଡ଼ି ପିନ୍ଧେଇବାଠୁ, ତାଙ୍କ ଜୋତା ପିନ୍ଧେଇବାଠୁ, ତାଙ୍କ ଖୁଆଇବାଠୁ ସବୁ ଜିନିଷ। ଆକ୍ଚୁଆଲି ଛୁଆଙ୍କୁ ଶିଖେଇଲେ ନା ସବୁ ଜିନିଷ ହେବ। ମା ମାନଙ୍କର ଆଉ ପେସେନ୍ସ ନାହିଁ ପିଲାମାନଙ୍କୁ ହ୍ୟାଣ୍ଡେଲ୍ କରିବା, ତ କେମିତି ହୁଏ, କେମିତି କ'ଣ ଟୋଟାଲି, କାହିଁକିନା ସେମାନେ ବିଜି ହେଇଗଲେଣି। ଓକେ, ବିଜି ତମେ ହେଇଗଲ, ତମକୁ ତ କିଏ କହିନି ବିଜି ହେବାକୁ, ତମକୁ କିଏ ଚାକିରି କରିବାକୁ କହିଛି? ତମକୁ କିଛି ତମେ ପାଠ ପଢ଼ିଛ, ତମେ ମୁଁ ଯେଉଁ କହିଲି ନା ପ୍ରଥମେ, ମୋ କର୍ତ୍ତବ୍ୟଟା କେଉଁଟା ଆଗ, ମୋ ଘରର କର୍ତ୍ତବ୍ୟ, ମୋ ଛୁଆର କର୍ତ୍ତବ୍ୟ, ଦେନ୍ ମୋ ପ୍ରଫେସନାଲର କାମ, ସେଇଟା ବି ବନ୍ଧା ହେଇଛି ନା। ଆମେ ପାଠ ପଢ଼ିଛେ, ଆମେ ପ୍ରଫେସନ୍ କରିବା। ହେଇ ମୁଁ ଏଇଠି ଆସି ଯେଉଁ ବସିଲି, ଏଇଟା ମୋ ରୁଟିନ୍ରେ ଏଇଟା ବାଉଣ୍ଡ, ନହେଲେ ତ ମୁଁ ମନା କରିଦେଇଥାନ୍ତି। ମୁଁ ତ ଶୋଇଥିଲି, ମୋତେ ଭଲ ଲାଗୁନଥିଲା, ଉଠୁନଥିଲା। ଏଇଟା ମୋ ଜୀବନ ରୁଟିନ୍ରେ ଏଇଟା ବନ୍ଧା, ତ ମୁଁ କହିବାକୁ ହଁ ବାଧ୍ୟ। ମୁଁ ନାଇଁ କେବେ କି କହିବା କଥା ନୁହଁ। ଆକ୍ଚୁଆଲି ମଣିଷ ଜନ୍ମ ନେଇଛି, ଆର୍ଟିଷ୍ଟ ହେଇଛି, ଡାନ୍ସର ହେଇଛି, ହାଉସ୍ ୱାଇଫ୍ ହେଇଛି, ମା ହେଇଛି, ତ ତା ଭିତରେ ଯାହା ଯାହା ଆସିବ ନା, ଜୀବନରେ କେବେ ମନା କରିବା ଶିଖିବନି। ସବୁ ଜିନିଷ କରିବାକୁ ଚେଷ୍ଟା କଲେ ସବୁ ଜିନିଷ ହେଇପାରିବ। ଏଇଟା ମୋ ମତ। ନା ମୋ ସମୟ ନାହିଁ, ମୋର ଏଇଟା କରିପାରିବିନି, ତମ ଯଦି ମୁହଁରେ ଆସିବ ନା, ଓଭିୟସଲି ତୁମକୁ ସମୟ ହେବନି। ମୁଁ ତଥାପି ବିଶ୍ୱଜିତକୁ ଟିକେ କୁନ୍ଥେଇଲି, କହିଲି ଯେ ଆରେ ତୁ ସେମିତି କହିନଥିଲା କନଫର୍ମ। ମୁଁ ଶୋଇପଡ଼ିଥିଲି, ଟାୟାର୍ଡ଼ ହେଇଯାଇଥିଲି। ତାପରେ ବାପା ଓକେ ଚାଲ, ହେଇଗଲା। ମୁଁ 10 ମିନିଟ୍ରେ ରେଡ଼ି ହେଇଗଲି, ଟିକେ ଉଠେଇକି କରିଲେ କାହିଁ ନହେବ? ଆମେ ଚାହିଁଲେ ବି, ଯେଉଁ କହନ୍ତିନି, ଚାହିଁଲେ ରୋଷେଇ କରି 2 ମିନିଟ୍ରେ ଘରେ ସିଝେଇ ବାଜି ଖାଇଦେବା। ଆମେ ଆମ ଛୁଆମାନଙ୍କୁ ଯେଉଁ ଲାଇଫଷ୍ଟାଇଲରେ ବଢ଼େଇବା, ସେ ସେଇ ଲାଇଫଷ୍ଟାଇଲରେ ବଢ଼େଇବା। ସବୁବେଳେ ବାହାରୁ ଖାଇବାକୁ ଦେବା, ସବୁବେଳେ ଭଲ ଭଲ ଜିନିଷ ଖାଇବାକୁ ଦେବା। ଯଦି ବି ନ ଖାଉଛି ନା ଛୁଆ, ତାଙ୍କୁ କେମିତି ମୋଟିଭେଟ୍ କରିକି ନିଜ ହାତରେ ଖୁଆଇଦେବ, ନିଜେ ଜବରଦସ୍ତି ଖୁଆଇଦେଲ, ବୁଝେଇଦେଲ। ବୁଝେଇବା ଟେକ୍ନିକ୍ ଅଛି ଛୁଆଙ୍କୁ। ଛୁଆଟା ଆଜିକାଲି ସାଇକୋଲୋଜି ଯେଉଁ କହନ୍ତି ନା, ଆଗରୁ ଏତେ ନଥିଲା। ଆଜିକାଲି ପିଲାଙ୍କ ଅନୁସାରେ ଆମକୁ ବୁଝିବାକୁ ପଡ଼ିବ। ଆମେ ଯଦି ତା କଥା ବୁଝିବା, ତା କଥା ଶୁଣିବା, ତାହେଲେ ସେ ଆମ କଥା ଶୁଣିବ। ଆମେ ଯଦି ତାକୁ ସମୟ ନ ଦେବା, ତା କଥା ନ ଶୁଣିବା, ତାହେଲେ ସେ କାହିଁ ଆମକୁ ସମୟ ଦେବ, ସେ କାହିଁ ଆମ କଥା? ଆମେ ହେଉଛୁ ବଡ଼ ମଣିଷ, ଆମକୁ ବୁଝିବାର ଶକ୍ତି ଅଛି। ସେ ସାନ ପିଲାଟା, ତାର ବୁଝିବାର ଶକ୍ତି ନାହିଁ। ତ ତାକୁ we କେମିତି ବୁଝେଇବା, ସେଇଟା ଆମେ ବୁଝେଇବା। ଆମ ହଜବେଣ୍ଡକୁ ଆମେ କେମିତି ବୁଝେଇବା, ସେଇଟା ବି ବୁଝେଇବା। ନାଇଁ ଯେ ବାଡ଼ିଆ ପିଟା କରି ଛାଡ଼ି ଦେଇ ତାପରେ ଆଜିକାଲି ନାରୀମାନଙ୍କୁ ଦିଆହେଇଗଲାଣି, ସିଧା ଡିଭୋର୍ସ କରିଦିଅ, ପ୍ରାୟୋରିଟି ଦିଆହେଇଛି। ତ ସେଇଟା ପୁରୁଣା ପରମ୍ପରା କିଛି ରହିଲାନି ନା। ଯାହା ହେଲେ ବି ମୋ ନାରୀମାନେ ମୋତେ ଗାଳି ଦିଅନ୍ତୁ କି ଯାହା କରନ୍ତୁ, ଯାହା ହେଲେ ବି ପୁରୁଷ ସବୁବେଳେ ଉପରେ, ନାରୀ ସବୁବେଳେ ତଳେ। ଏଇଟା ଭଗବାନ ରଚିଛି। ଆମ ଶରୀର ତାଙ୍କ ଶରୀର ଭିତରେ ସେତିକି ଡିଫରେଣ୍ଟ ଅଛି। ତ ଆମେ ଯଦି ଆମ ହଜବେଣ୍ଡକୁ ସେତିକି ରେସ୍ପେକ୍ଟ ଦେବା। ଯେମିତି କହୁଛି ନା, ଛୁଆ ମନ ବୁଝିଲେ ଆମ ମନ ବୁଝିବ, ଆମେ ବୁଝିବା, ସେମିତି ହଜବେଣ୍ଡଙ୍କ କଥା ବୁଝିଲେ ସିଏ ବି ଆମ କଥା ବୁଝିବେ। ତ ବହୁତ ଜଣେ ଭଲରେ ଅଛନ୍ତି, ବହୁତ ଜଣ ବାଡ଼ିଆ ବାଡ଼ି ହେଉଛନ୍ତି। କାହିଁକି? Because ତାଙ୍କର ପେସେନ୍ସ ନାହିଁ, ସେମାନେ ବୁଝୁନାହାନ୍ତି। ପାଇଁ ସମସ୍ତଙ୍କୁ ସବୁ ଜିନିଷ ବୁଝିବା ଦରକାର, ଭାବିବା ଦରକାର। ନାରୀ ବୋଲି ଭାବିବାନି ବୋଲି ସେମିତି ତ ମଣିଷ ଭଗବାନ ଜନ୍ମ ଦେଇଛି, ଭାବିବାନି କେମିତି? ଆଉ କହୁଛନ୍ତି ନାରୀମାନେ ଆମେ ସବୁ ବହୁତ ହ୍ୟୁମିଲିଏଟେଡ୍ ହେଇଯାଉଛେ, ଆମେ ବହୁତ କିଛି କରିପାରୁନେ, ଆମକୁ ସମସ୍ତେ ତଳେ ରଖି ଦେଉଛନ୍ତି, ଏଇ ଯେଉଁ ସବୁ ଚାଲିଛି ସବୁ ଇଏ ଓକେ ନା?
ଫେମିନିଜିମର ଖେଳ।
ନୋ, ଏଇଟା ସବୁ କିଛି କ'ଣ କହିଲା, ଏଇଟା ଆମ ମନର ସବୁ ଜିନିଷ। ଗୋଟେ ନାରୀ ଚାହିଁଲେ କହୁଛନ୍ତି ସବୁ କରିପାରିବ, ସର୍ବସହା କ'ଣ ହାରିଣୀ କାରିଣୀ କ'ଣ ସବୁ କରିପାରିବେ। ତ ସବୁ ଯଦି କରିପାରିବେ, ଏଇ ଜିନିଷ କାହିଁ କରିପାରିବ? କାହିଁକିନା ସବୁର ମୂଳ ହେଉଛି ମନ। ଆମ ମନକୁ ଆମେ କେମିତି କଣ୍ଟ୍ରୋଲ କରିବା, ଆମେ ତାକୁ କେମିତି ନେବା, କେମିତି ବାଟରେ ଦେବା। ଆମେ ଯାଉ ଯାଉ ଯଦି ଯେଉଁଟା ନ କରିପାରିଲେ ସେଟା ଆମର ପ୍ରୋବ୍ଲେମ୍, ଆଉ କାହାର ଦୋଷ ଦେବାନି କେବେ। ଆମେ ଯାଉ ଯାଉ ଯଦି କିଏ ଆମକୁ କହିଦେଲା, କିଏ କ'ଣ କରିଦେଲା, ସେଟା ଆମେ କେମିତି ହ୍ୟାଣ୍ଡେଲ୍ କରିବା ସେଟା ଆମ ଉପରେ କଥା। ଆଉ ଆମେମାନେ ହିଁ ଡରି ଯାଉଛେ, ସହି ଯାଉଛେ, ଇଏ କରିପାରୁଛେ, ସେଟା ହେଉଛି ଆମରି ପ୍ରୋବ୍ଲେମ୍। ଆମେ ହିଁ ସବୁ କରୁଛେ। ସତ କଥା, ଆକ୍ଚୁଆଲି ଯାହା କରୁଛନ୍ତି ସବୁ ନାରୀ କରୁଛନ୍ତି, ଭଲ ବି କରୁଛନ୍ତି। ଆମର ଏତେ ବଡ଼ ବଡ଼ ଉପରକୁ ଯାଇ ଚିଫ୍ ମିନିଷ୍ଟର ହେଇକି ଇଏ ହେଇକି ସବୁ କଲେ, ଭଲ କରୁଛନ୍ତି। ବଟ୍ ସେଇ ଭଲ ବାଟଟା ସମସ୍ତେ ଦେଖିବା ଦରକାର ନା। ଯେଉଁମାନେ ଖରାପ କରୁଛନ୍ତି ସେଟା ଭାବୁନାହାନ୍ତି ଯେ ଯେଉଁ ନାରୀମାନେ ଯଦି ଏତେ ଉପରକୁ ଗଲେଣି, ତାହେଲେ ଆମେ କାହିଁ ନ ଯାଇପାରିବା? ଆମେ କ'ଣ ଆକୁ ଗୋଇଠା ମାରିଲେ, ତାକୁ କଲେ, ତାକୁ ହଟେଇଲେ ଉପରକୁ ଯାଇପାରିବା? ସବୁ କରିକି କେମିତି ଉପରକୁ ଯାଇପାରିବା, ସେଇଟା ହେଉଛି ବଡ଼ କଥା।
ନିଶ୍ଚିତ ଭାବରେ ଆପଣ ତ ଯେଉଁ କଥା କହିଲେ ବହୁତ ଭଲ କଥା, କିନ୍ତୁ ତା ଭିତରେ ବର୍ତ୍ତମାନ କଣ୍ଟେମ୍ପୋରାରୀ ସୋସାଇଟିରେ ଆପଣଙ୍କୁ ଲାଗୁଛି କି ଓଡ଼ିଶାର ସଂସ୍କୃତି କିଛି ମାତ୍ରାରେ କ୍ଷୟ ହେଇଛି କି?
ଶୁଣନ୍ତୁ, ସଂସ୍କୃତି ଯୁଗ ଅନୁସାରେ ମଣିଷ ସେତେବେଳେ ତିଆରି କରିଥିଲା। ସଂସ୍କୃତି ଯେତେବେଳେ ହେଇଥିଲା, ଯେତେବେଳେ କେତେ ବର୍ଷ ବିତିଗଲାଣି, କେତେ ବର୍ଷ। ଆଜିକାଲି ତ କ'ଣ କ'ଣ ପରିବାରରୁ, ଯୌଥ ପରିବାରରୁ ସିଙ୍ଗଲ ପରିବାର ହେଇକି ଆଜିକାଲି କିଏ କୁଆଡ଼େ ଚାକିରି କରିକି ଅଲଗା ହଉଛନ୍ତି, ଅଲଗା କଥା। କିନ୍ତୁ ସେଇଟା ଆମେ ଖରାପ ଜିନିଷକୁ କେବେ ଭାବିବାନି ଯେ ଅଲଗା ହଉଛନ୍ତି ଅଲଗା ନା। ପ୍ରକୃତରେ କିନ୍ତୁ ବାପା ମାଆଙ୍କୁ ବହୁତ ଜଣ କ'ଣ ବାପା ମା ରହିଲେ, ବାପା ମା ଚାହୁଁନାହାନ୍ତି ଯିବା ପାଇଁ, ପିଲାମାନଙ୍କୁ ବାପା ମା ମାନେ ହିଁ ଚାକିରି କରେଇଲେ, ସେମାନେ ବାହାରକୁ ଯାଉଛନ୍ତି। ସବୁ ଗୋଟେ ସୂତ୍ରରେ ବନ୍ଧା। ସେଥିପାଇଁ ତ କ'ଣ କେତେବେଳେ ହେଉଛି ଆମେ ସେଟାକୁ ମାନିବାକୁ ବାଧ୍ୟ, ଆକ୍ସେପ୍ଟ କରିବାକୁ ବାଧ୍ୟ। ବଟ୍ ହଁ, ଆମ ସଂସ୍କୃତି, ଆମ ପରମ୍ପରାକୁ ଆମେ ଯଦି ଧରିକି ବସିବା ତାହେଲେ କିଛି ହେଇପାରିବନି। ସବୁ ଆମେ ହିଁ କରିଛେ। ଆମେ ଶୁଣ, ଆମେ ନିୟମ କରିଛେ, ଆମେ ଗଢ଼ିଛେ। ଶୁଣ, ଆମ ଶାଶୁ ପାଠ ପଢ଼ି ନାହାନ୍ତି, ସିଏ ଯେଉଁ ମାନିଛନ୍ତି, ଯେତିକି ଟ୍ରାଡିସନାଲ ମାନିଛନ୍ତି, ଆମେ ପାଠ ପଢ଼ିକି ଆମେ ଆଉ ଦୁଇ ପାଦ କାମ କରିଛେ। କାହିଁକିନା ସେ ଖାଲି ଘରେ ରହିଲେ, ଛୁଆ ପାଳିଲେ, ସିଲେଇ କଲେ, ସବୁ କାମ କଲେ। ଆମେ ତା ସାଙ୍ଗରେ ଚାକିରିଟେ କଲୁ, ଡାନ୍ସଟେ କଲୁ, ଏକ୍ସଟ୍ରା ଆକ୍ଟିଭିଟି କଲୁ। ତ ସେଇ ଅନୁସାରେ ଆଉ ଟିକେ ତ ବଦଳିବ ନା। ସେ ଟିକେ ଟିକେ ବଦଳି ବଦଳି ନାହିଁ ଯେ ଶାଶୁକୁ ଗୋଇଠା ମାରିବ, ନାହିଁ ଯେ ମାଆକୁ ଇଏ କରିବ। ଟ୍ରାଡିସନାଲ ହେଉଛି ସେଗୁଡ଼ା ଜିନିଷ। ଆମ ଯେଉଁ ପରମ୍ପରା, ଯେଉଁ ଜିନିଷ ଅଛି, ଯେଉଁଟା ଅଧିକ କରିଦେଇଛି ସେଟା ଅଲଗା କଥା। କିନ୍ତୁ ପ୍ରକୃତ ନିୟମ ଯେଉଁଟା ବାନ୍ଧିବା, କାହାକୁ କେମିତି ସମ୍ମାନ ଦେବ, କାହାକୁ କେମିତି ମାନିବ, ଆମେ କେତିକି ଜିନିଷ କରିବା, ଆମ ବଡ଼ଙ୍କୁ କେମିତି ମାନିବା, ଖାଇବାକୁ ଦେବା, ଯେଉଁ କହନ୍ତିନି ଆଗରୁ ଅପେକ୍ଷା କରି ବସିଥିଲେ, ସ୍ୱାମୀ ନ ଖାଇଲେ ଖାଉନଥିଲେ, ସେମିତି ନାହିଁ। ଆଜିକାଲି ଦେହ ଖରାପ ହେଉଛି, ତମେ ଖାଇଦିଅ, କିନ୍ତୁ ହଁ ତାଙ୍କ ପାଇଁ ଖାଇବାଟେ ରଖ। ନାହିଁ ଯେ କହିଦେବ ତୁ ବାହାରେ ଖାଇଦେ କି ବାବା ମାଆଙ୍କୁ ଖାଇବାକୁ ଦେବନି, ସେଇ ଜିନିଷ ନାହିଁ। ସବୁର କିଛି କିଛି ନିୟମ ଅଛି। ଯେମିତି କହିଲି ନା, ମା ହିସାବରେ, ଶାଶୁ ହିସାବରେ, ବୋହୂ ହିସାବରେ ଟିକେ ଟିକେ କର୍ତ୍ତବ୍ୟ ଅଛି, ଯେଉଁଟା ନିୟମ। ଆମେ ଯେମିତି ଉଠିଲେ ସକାଳୁ ବ୍ରଶ କରୁଛେ, ଗାଧଉଛେ, ଝାଡ଼ା ଯାଉଛେ, ଖାଉଛେ, ପାଠ ପଢ଼ୁଛେ, ବାହାର କାମ କରୁଛେ, ସେଇ ରୁଟିନ୍ ଅନୁସାରେ ଏଗୁଡ଼ା ବି ଟିକେ ଟିକେ ବନ୍ଧା। ତ ସେଇଟା କରିବାକୁ ଆମକୁ ବାଧ୍ୟ। ତ ସେଇଟା ଆକ୍ଚୁଆଲି ବୁଝିବା ଦରକାର। ଆମେ ତ ଆମକୁ ତ ଏଇଟା ପାଠ କିଏ ପଢ଼େଇନି, କ'ଣ ଜାଣିନି। ନିଜ ପରମ୍ପରା ଅନୁସାରେ, ନିଜ ପରିବାର ଅନୁସାରେ, କେଉଁ ପରିବାର କେମିତି କ'ଣ, ଆମେ ତାକୁ ଧରିକି ରହେ ନାହିଁ ଯେ ବାହାର ଲୋକଟା କ'ଣ କରୁଛି, ସିଏ କ'ଣଟା କଲା। ଏଇ ଯେଉଁ ଆମ ମଣିଷ ମନରେ ଦୁଇଟା ବୁଦ୍ଧି ଦେଇଛି ଭଗବାନ, ଗୋଟେ ଖରାପ ବୁଦ୍ଧି, ଗୋଟେ ଭଲ ବୁଦ୍ଧି। ତ ଆମେ ଚେଷ୍ଟା କରିବା କେମିତି ଆମ ଭଲ ବୁଦ୍ଧିକୁ ଆମେ ନିଜେ ଆୟତ୍ତ କରିବା ଆଉ ଭଲ କର୍ମ କରିବା। ଆଉ ଯଦି ଚାହିଁବା ବି ଭୁଲ କରିବାକୁ, ବଟ୍ ଦରକାର ପଡ଼ିଲେ ଯେତେବେଳେ ଭୁଲ କର, ନାହିଁ ଯେ ଜାଣି ଶୁଣିକି ଭୁଲ କର। ତ ମୁଁ କହୁନି ଭୁଲ କରିବା ବି ଖରାପ ନୁହଁ, ପରିସ୍ଥିତି ପଡ଼ିଲେ ମଣିଷ ଭୁଲ କରେ, ବଟ୍ ତାକୁ ସୁଧାରିକି
ଶିଖିବା ଦରକାର ଯେ ନେକ୍ସଟ ଟାଇମ୍ ଯେମିତି ଭୁଲଟା ରିପିଟ୍ ନ ହବ।
ନାଇଁ, ଭୁଲଟା ଶୁଣ, ସବୁ ଭୁଲ ଖରାପ ବି ନୁହଁ। ଦରକାର ପରିସ୍ଥିତି ପଡ଼ିଲେ ନାଇଁ, ଭୁଲକୁ ସମସ୍ତେ ଖରାପ ଭାବନ୍ତି ନା, ଭୁଲଟା ବି ଖରାପ ନୁହଁ। ଆମେ ଯଦି ଦରକାର ପଡ଼ିବ ପରିସ୍ଥିତିରେ ଭୁଲ କରିବାକୁ ପଡ଼ିବ, ବଟ୍ ତ ଭୁଲର ଗୋଟେ ନିୟମ ବନ୍ଧା ହେବା ଦରକାର, କାହାକୁ କଷ୍ଟ ହେବନି, କାହାକୁ ଇଏ ହେବନି। ସେଇ ଜିନିଷ ନିଜକୁ ଦରକାର ପଡ଼ିଲେ ବାଗେଇବ, ବଟ୍ ବୁଝିବା ନିଜେ ଦରକାର।
ଓଡ଼ିଆ ସଂସ୍କୃତିକୁ ଆମେ ପୁଣି ଫେରିବା ଆପଣଙ୍କ ରଜ ଇଏକୁ। ଆମର ରଜରେ 3 ଦିନ ଯାକ ରୋଷେଇ ହୁଏନି।
ଖାଲି ପିଠାପଣା କାହିଁକି? ମାନେ କ'ଣ ତାର ଜଷ୍ଟିଫିକେସନ ରହିଛି ଯେ କେବଳ ଝିଅମାନେ ଏନ୍ଜୟ କରିବେ ବୋଲି କି କ'ଣ ତାର ସିଷ୍ଟମଟା?
ଏଇଟା ଆଗରୁ ଥିଲା ଗାଁରେ।
ଏବେ ତ ପୁରା ମାନେ ନଲେଜ ହେଇକିରି
ନାଇଁ, ଏବେ ନାଇଁ, ଏଇ ପରମ୍ପରା ଥିଲା ରଜରେ ଆଗରୁ। କ'ଣ ନା ଝିଅମାନେ, ଏଇ ଯେଉଁ କହୁନ ପରମ୍ପରା କଥା, ସବୁ ସେଇ ଅମଳର। କାହିଁକିନା ସେତେବେଳେ ଝିଅମାନେ ବହୁତ ଖଟୁଥିଲେ, ମାନେ ସକାଳୁ ଉଠିକି କାମ କରିବାଠୁ, ଯେଉଁ ଢିଙ୍କି କୁଟିବାଠୁ, ଚାଉଳ ରଗଡ଼ିବାଠୁ, ଗାଈ ଗୋରୁଙ୍କ କାମ କରିବାଠୁ। ପୁରୁଷମାନେ ସେତେବେଳେ କିଛି କରୁନଥିଲେ, ଖାଲି ବାହାର ଯେଉଁ କାମ କରୁଥିଲେ। ନାରୀମାନେ ବହୁତ ଖଟୁଥିଲେ। ସେଇଥିପାଇଁ ସେତେବେଳେ ଗୋଟେ ନିୟମ କରାଯାଇଥିଲା, 3 ଦିନ ଝିଅମାନେ ଚାଲିବେନି, ଖାଇବେନି, ସରି, କାମ କରିବେ, ଖାଲି ପାଦରେ ଚାଲିବେନି, କାମ କରିବେନି। ଏଇଟା ଆମ ଟ୍ରାଡିସନାଲ, ଆମ ଇଏ କରିଛନ୍ତି ସେଇଟା ଗୋଟେ। ସେତେବେଳେ ଝିଅମାନଙ୍କୁ ଆଉ ଗୋଟେ ଜିନିଷ ଯେଉଁ ପଏଣ୍ଟଟା ମୁଁ କହିପାରୁନି, ବୋଧେ ସେଇଟା ହେଇଥିବ, ଯେଉଁ 3 ଦିନ ଝିଅମାନଙ୍କୁ ରଖାଯାଏ, କୁହାଯାଏ 3 ଦିନ ସେଠି ଦେବୀ, ସେମାନେ ଦେବୀ ବୋଲି ମାନାଯାଏ ସେମାନଙ୍କୁ, ନାରୀମାନଙ୍କୁ। ଆକ୍ଚୁଆଲି ଆମ ଟ୍ରାଡିସନାଲ ନାରୀମାନଙ୍କୁ ସେ 3 ଦିନ ସମ୍ମାନ ଦେବା ପାଇଁ, ତାଙ୍କ ପ୍ରାୟୋରିଟି ଦେବା ପାଇଁ ସେଟା କରୁଥିଲେ। ଆଉ ଖାଲି ପିଠାପଣା ବହୁତ ପ୍ରକାର ହେବ, ଖାଇବେ, ନହେଲେ ସବୁବେଳେ ସେଇ ଭାତ, ଡାଲି, ତରକାରୀ ଖାଇ ଖାଇ ଅଛି। ଆମର ବହୁତ ପ୍ରକାର ପିଠା ଅଛି, ତ ସେ ପିଠା କେମିତି ଆଦାନ ପ୍ରଦାନ ହେବ, ବଣ୍ଟା ହେବ ସମସ୍ତଙ୍କୁ, ଏଇ ଯେଉଁ ଭାଇଚାରା, ସେଇଥିପାଇଁ ବୋଧେ ଏଇଟା। ତ ମୁଁ ବି ଟୋଟାଲି କହିଲେ ବି ରଜର ଭୁଲିଗଲିଣି। ମାନେ ଆହୁରି ବହୁତ ନିୟମ ଅଛି, ବହୁତ ଜାଗା ଅନୁସାରେ, ଜାଗା ଅନୁସାରେ ରଜର ମନାଯାଏ। ମାନେ ଆମେ ଯେଉଁ ମଞ୍ଜୁଆତି ଲଗାଉଥିଲୁ ଆଗରୁ, ଆଜିକାଲି ମେହେନ୍ଦି ହେଇଗଲାଣି, ଆଗରୁ ମେହେନ୍ଦି ନଥିଲା। ତ ସମସ୍ତେ ମଞ୍ଜୁଆତି ଲଗେଇ ଦବୁ, ଅଳତା ଲଗେଇ ଦବୁ, ଫ୍ରକ୍ ପିନ୍ଧି, ଚିତା ଫିତା କରି, ପୁରା ଚୁଟି ଫୁଟି ରିବନ୍ ବାନ୍ଧି, ବହୁତ ଜିନିଷ ଥିଲା। ଆଜିକାଲି ଷ୍ଟାଇଲ୍ ଚେଞ୍ଜ ହେଇଗଲାଣି, ସମସ୍ତେ ପିନ୍ଧୁଛନ୍ତି ନୂଆ, କିନ୍ତୁ ଷ୍ଟାଇଲ୍ ଖାଲି ଏତିକି କହିଲି ଯେ ମା ମାନଙ୍କୁ ଟିକେ ରିକ୍ୱେଷ୍ଟ, ଆଟଲିଷ୍ଟ କ'ଣ କହିଲେ, ଯେଉଁଟା ଅତି ମଡ଼ର୍ଣ୍ଣ ଡ୍ରେସ୍ ଗୁଡ଼ା ପିନ୍ଧେଇବେନି ଛୁଆଙ୍କୁ, ଟିକେ ଭଲ ଭଲ ସୁନ୍ଦର। ଆଜିକାଲି ଶୁଣ, ଖାଲି ଫ୍ରକ୍ ସାଲୱାର କହୁନି, ବଢ଼ିଆ ବଢ଼ିଆ ଡ୍ରେସ୍ ଆସିଲାଣି ଯେଉଁଟା କ୍ୟୁଟ୍ ଲାଗୁଛି, ସୁନ୍ଦର ବି ଲାଗୁଛି। ଆଜିକାଲି ଆମ ସଂସ୍କୃତି ଟିକେ ନଙ୍ଗଳା ପରମ୍ପରା ହେଇଗଲାଣି, ସେଗୁଡ଼ିକ ମୋତେ ପସନ୍ଦ ହଉନି। ଓକେ, ଫିଲ୍ମ କଥା ଅଲଗା, ଆମେ ଫିଲ୍ମରେ ପିନ୍ଧୁଛୁ, ଅଲଗା ପିନ୍ଧୁଛୁ, ରିଏଲରେ ବି ପିନ୍ଧ, କିଛି ଅସୁବିଧା ନାହିଁ, କିନ୍ତୁ ଟିକେ ବଞ୍ଚେଇବା କଥା ଆମ ସଂସ୍କୃତିକୁ, ଟିକେ ବଞ୍ଚେଇକି।
ଯୋଉ ଟାଇମରେ
ଏ ମୋ ଭଳିଆ ଯେ ପୁରୁଣା କାଳିଆ ଲୋକଟେ, ସେଇଆ ହଉଛି କଥା, ଟିକେ ଖୁସି।
ଆଜିକାଲିର ଜେନେରେସନକୁ ଆପଣ କେମିତି ଗାଇଡ୍ କରିବେ? ଡ୍ୟାନ୍ସକୁ ପ୍ରତି ସେମାନେ କେମିତି ଇଣ୍ଟରେଷ୍ଟ ନେବେ, କିମ୍ବା ଡ୍ୟାନ୍ସଟା ବି ଗୋଟେ ପ୍ରଫେସନ୍ କିମ୍ବା ଗୋଟେ ଭଲ ହେଇପାରିବ ଜଣଙ୍କର ପ୍ରାକ୍ଟିସ୍, ତା ସହିତ ସିନେମାକୁ ଝିଅମାନେ ପୁଅମାନେ ଆସିବା ନିହାତି ଦରକାର କି ନାଇଁ?
ଶୁଣ।
ଆଜିକାଲି ଯେଉଁ ଭଳିଆ ସିଷ୍ଟମ ଚେଞ୍ଜ ହେଇଗଲାଣି, ତ ବାପା ମା ମାନେ ରିଲକ୍ଟାଣ୍ଟ ହେଉଛନ୍ତି, ନାଇଁ ସିନେମା ମାନେ ଖରାପ।
ଆଜିକାଲି ହଉନାହାନ୍ତି ଆଉ, କାହିଁକି ନା ଆମ ଇଣ୍ଡଷ୍ଟ୍ରିରେ ଏବେ ଚାକିରି ହେଇଗଲାଣି, ଆକ୍ଟିଂ କରିବାଟା ଚାକିରି ହେଇଗଲାଣି। ତ ଆମର ଯେଉଁ ଡେଲି ସିରିଏଲ୍ ହେଉଛି, ସିନେମା ହେଉଛି, ତ କୁଆଡ଼ୁ କୁଆଡ଼ୁ ଲୋକ, ଯେଉଁ ଚ୍ୟାନେଲରେ ଏତେ ପ୍ରୋଗ୍ରାମ୍ସ ହେଉଛି, କଳାକାର ମାନେ ମାଡ଼ି ଆସୁ, ମାନେ ଜାଣିଛନ୍ତି ଯାହା ପାଖରେ ବହୁତ ଟ୍ୟାଲେଣ୍ଟ ଅଛି ନା, ସେ ଆକ୍ଟିଂ ଫିଲ୍ଡରେ ବି ପ୍ରଫେସନ୍ କରିପାରିବ। ନାହିଁ ଯେ ଆପଣ ଭଲ ପାଠ ପଢ଼ିଥିଲେ ଇଞ୍ଜିନିୟର ହେବ, ଡକ୍ଟର ହେବ, କମ୍ ପାଠ ପଢ଼ିଥିଲେ ବି ପାଠ କ'ଣ ଅଲଗା ଅଲଗା ଚାକିରି କରିବ ନା, ଅଲଗା ଅଲଗା ପ୍ରଫେସନ୍। ସେମିତି ସିରିଏଲରେ ତମ ପଇସା ହେଉଛି ତମ କ୍ୟାଲିବର ଅନୁସାରେ। ଯିଏ ବହୁତ ଟ୍ୟାଲେଣ୍ଟ ଥିବ, ବହୁତ ଇଏ ଥିବ, ତ ସେ ଆରାମସେ ବହୁତ ପଇସା ରୋଜଗାର କରିବ। ଯିଏ କମ୍ ଟ୍ୟାଲେଣ୍ଟ ଥିବ, ତା ପଇସା ରୋଜଗାର, ତାପରେ ପଇସା ରୋଜଗାର। ପଇସା ସବୁ ପ୍ରଫେସନରେ କରିବ। ଡାନ୍ସ ଫିଲ୍ଡରେ ବି ସେମିତି, ଡାନ୍ସ ଫିଲ୍ଡରେ ବି ସବୁ କରିବ। ତମେ ଯଦି ବହୁତ ଭଲ ଡାନ୍ସର ହେଲ, ଭଲ ଏଜୁକେଟେଡ଼ ହେଲ ଡାନ୍ସ ଫିଲ୍ଡରେ, ତ କେତେ କେତେ ଯେମିତି ପଦ୍ମଶ୍ରୀ ପାଇଲେନି ଅରୁଣା ଅପା, ସବୁ ପ୍ରଫେସର, ଲେକ୍ଚରର ସବୁ ଅଛନ୍ତି। ତମେ ନିଜେ ନହେଲେ ତମ ଜାଗାରେ ରହି ଗୋଟେ ଇନଷ୍ଟିଚ୍ୟୁଟ୍ କରି କିଛି ପିଲାଙ୍କୁ ଟ୍ରେନିଂ, ଆମ କଳାକୁ ବଞ୍ଚେଇ ପାରିବ। ଆଉ ଗୋଟେ କଥା ଯେ ପିଲାମାନେ ତ ସବୁ ଜିନିଷ ଶିଖିବା କଥା। ପାଠ କହିଲେ ହେଉଛି ଆମ ଲାଇଫରେ ବନ୍ଧା। ପାଠଟା ଆମେ ଜନ୍ମ ନେଇଛେ ମାନେ ପାଠ ପଢ଼ିବା। ସେଇଟା ପାଇଁ ବାପା ମା ମାନେ ଯେଉଁ ପ୍ରେସର କରୁଛନ୍ତି, କିଛି ଦରକାର ନାହିଁ। ସିଏ ଜନ୍ମ ନେଇଛି ମାନେ ପାଠ ପଢ଼ିବା, ଆମେ ଖାଲି ତ ଗାଇଡ଼ କରିବା ଦରକାର। ଗାଇଡ଼ କଲେ, ବଟ୍ ଅଦର ଜିନିଷ ପାଇଁ ଆମେ ପାଟି କରିବା ଦରକାର। ଛୋଟବେଳୁ ସବୁ ପିଲାଙ୍କୁ ସବୁ ଜିନିଷ ଟିକେ ଶିଖେଇ ଦେବା। ଇଫ୍ ତମକୁ ସୁବିଧା ଅଛି, ତାହେଲେ ମୋ ପିଲାଟା କ'ଣରେ କ୍ୟାପେବଲ୍ ହେବ, ଡ୍ରଇଂ ଶିଖିବ, ଗୀତ ଶିଖିବ, ନାଚ ଶିଖିବ, ଆଟଲିଷ୍ଟ 4-5 ବର୍ଷ, 6 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଶିଖେଇଦେଲେ ଜାଣିପାରିବ ସେ ପିଲାଟା ପାଖରେ କ'ଣ ଟ୍ୟାଲେଣ୍ଟ ଅଛି, ତ ସେଇ ଫିଲ୍ଡରେ ସେ ଧରିକି ଯିବ। ନହେଲେ ଖେଳରେ ଗଲା କି କେଉଁଥିରେ ଗଲା ନା, ବହୁତ ପ୍ରକାର ଆଜିକାଲି ଝୋଟି ଚିତାରେ ବି କରିକି, ଡ୍ରଇଂ କରିକି କେତେ ବଡ଼ ବଡ଼ ଫିଲ୍ଡ କରିକି ନାଁ କରୁଛନ୍ତି। ତ ଆମ ଛୁଆଙ୍କର କ'ଣ, ଆମେ ସିନା ତାକୁ ସେତିକି ପ୍ରାୟୋରିଟି ଆଉ ସମୟ ଦେଲେ ସିଏ ବାହାରି ପାରିବ ନା। ତ ସବୁ ଫିଲ୍ଡରେ ଇନକମ୍ କରିହେବ, ନିଜକୁ ଚଳେଇ ହେବ, ସବୁ କରିହେବ। ଖାଲି ନାହିଁ ଯେ ଖାଲି ପାଠ ପଢ଼ିକି ଚାକିରି କଲେ ସବୁ କରିହେବ, ସେଇଟା ଗୋଟେ ରହିଗଲାଣି ଫର୍ମାଟ୍। ଆଜିକାଲି ଆମେମାନେ ସବୁ ବି ବହୁତ ପ୍ରଫେସନ୍ କରିକି, ଯେଉଁ କହନ୍ତି ନା, ସମସ୍ତେ ଚଳିପାରୁଛେ, ବଟ୍ ପ୍ରପର୍ ସବୁଥିରେ ଏଜୁକେଟେଡ଼ ହେବା ଦରକାର। ମାନେ ଏଇ ଲାଇନ୍ ଫିଲ୍ଡଟା ଏଇଆ, ଏଇ ଫିଲ୍ଡଟା ଏଇଆ ଅଛି, ଆମେ ଏଇଆ କରିପାରିବୁ, ତ ଅସୁବିଧା ନାହିଁ। ପିଲାମାନଙ୍କୁ ଆପଣ ଡାନ୍ସ ଫିଲ୍ଡରେ ଆସନ୍ତୁ। ଡାନ୍ସ ତ ହେଉଛି ସବୁଠୁ ବଡ଼ ଭଲ ଏକ୍ସରସାଇଜ।
ତମେ ଗୋଟେ ଡାନ୍ସର ହେଇପାର କି ନ ହେଇପାର, ପାଠ ପଢ଼ିବା ସାଙ୍ଗରେ ଯେମିତି ଜିମ୍ ଯାଇକି ଏକ୍ସରସାଇଜ କରୁଛ କିମ୍ବା ନିଜେ ଘରେ ଏକ୍ସରସାଇଜ, କିନ୍ତୁ ଡାନ୍ସଟା କଲେ କ'ଣ ତମେ ଡାନ୍ସ ବି କରିପାରିଲ ଆଣ୍ଡ ନିଜ ବଡିକୁ ଫ୍ଲେକ୍ସିବଲ୍ କରିପାରିଲ।
Relax, stress release.
Stress release ବି ହେଇପାରିଲ ଖୁସି ପାଇଁ। ଯଦି ମା ମାନେ ଆଜିକାଲି ଶିଖି ପାରିନାହାନ୍ତି ବୋଲି ତାଙ୍କର ସଉକ ଆସୁଛନ୍ତି ଶିଖିବା ପାଇଁ, କାହିଁକିନା ତାଙ୍କ ବାପା ମା ସେତିକି ତାଙ୍କୁ ସ୍କୋପ୍ ଦେଇନାହାନ୍ତି କି ଅଧିକାର ଦେଇନାହାନ୍ତି। ତ ସେମାନେ ଏବେ ଚାହୁଁଛନ୍ତି ତାଙ୍କ ମନକୁ ଇଏ କରିବାକୁ। ସେଥିପାଇଁ ମା ମାନେ ତାଙ୍କ ନିଜ ଛୁଆଙ୍କୁ ବି ଦିଅନ୍ତୁ ନା, କାହିଁକିନା ସେ ଛୁଆ ବି ଯେତେବେଳେ ବଡ଼ ହେଇକି ନିଜେ ମା ହବ, ସେତେବେଳେ ସିଏ କହିବ, ମୋ ମା ବି ମୋତେ ଶିଖେଇ ନଥିଲା, ମୋର ଏବେ ଇଚ୍ଛା ଶିଖିବା। କିନ୍ତୁ ସେତେବେଳେ ସମୟ ପଳେଇ ଯାଇଥାଏ, ତାର ଯେତିକି ଇଚ୍ଛା ଥିଲା ଶିଖିବାକୁ ସେ ଶିଖିପାରେ। ସେଥିପାଇଁ ପାଠ ସାଙ୍ଗରେ ନାଚର କିଛି ପ୍ରୋବ୍ଲେମ୍ ନାହିଁ। ପାଠଟା ଯେମିତି ସେ ପିଲାକୁ ଆପଣ ଶିଖେଇବେ, ଯେହେତୁ ପାଠ ପଢ଼, ପାଠ ପଢ଼େ। ମୋର ଗୋଟେ ଷ୍ଟୁଡେଣ୍ଟର ବାପା, ସେ ସବୁବେଳେ କହନ୍ତି, ମ୍ୟାଡ଼ାମ୍, ଆପଣ ପ୍ରାକ୍ଟିସ୍ ପାଇଁ କିଛି ମନା କରନ୍ତୁନି, ଆପଣ ଯେତେବେଳେ ରଖନ୍ତୁ। ଯେତେବେଳେ ସେ ପ୍ରାକ୍ଟିସ୍ ହେଲା, ଆଉ 2 ଘଣ୍ଟା ରାତିରେ ପାଠ ପଢ଼ିଦେବ, ଅସୁବିଧା କ'ଣ ଅଛି? ତାର ନାଚ ସଉକ ଅଛି ତ ନାଚ କରୁ। ତାପରେ ରାତି ଯେ 10ଟା ପର୍ଯ୍ୟନ୍ତ ରିହର୍ସାଲ କଲେ, ଆଉ 11ଟା, 12ଟା, 1, 2ଟା ପର୍ଯ୍ୟନ୍ତ ପାଠ ପଢ଼ିବ, ଅସୁବିଧା କ'ଣ ଅଛି? ଦୁଇଟାକ ତ କରିପାରିବ ନା, ଅସୁବିଧା ତ କିଛି ନାହିଁ। ସେଥିପାଇଁ ସବୁ ବାପା ମାଆଙ୍କୁ ଆଉ କହିବ, ମୋ ପୁଅ ଶୋଇବ, ଶୋଇବା ସାଙ୍ଗରେ ପାଠ ପଢ଼ିବ, ତା ସାଙ୍ଗରେ ନାଚ କରିପାରିବ, ନାଇଁ ବୋଲି ଶବ୍ଦ କେବେ କହିବନି।
ସବୁ ପିଲାଙ୍କ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ଅଛି। ଆଜି ତ ଆମେ ଓଡ଼ିଆ ପରମ୍ପରା ବିଷୟରେ, ରଜ ଦୋଳି ବିଷୟରେ ଆଉ ତା ସହିତ କିଛି ନା କିଛି ପ୍ୟାରେଣ୍ଟିଂ ବିଷୟରେ ବି ଜାଣିଲେ କି ଆମେ ଛୁଆମାନଙ୍କୁ କେମିତି ଗାଇଡ଼ କରିବା ଦରକାର।
ମୁଁ ତ ଯାହା କହିଲି, ମୋ ମନ କଥା କହିଲି, ମୁଁ ସବୁ ବାପା ମାଆଙ୍କ ମନ କଥା କହିନି। ସେଥିପାଇଁ ସବୁ ବାପା ମା ମୋତେ ଯଦି ଗାଳି ଦେଇପାରିବେ, ଗାଳି ଦିଅନ୍ତୁ, କିନ୍ତୁ ମୁଁ ମୋ ମନ କଥା କହିଲି, କାହିଁକିନା ମୋ ଛୁଆ, ମୋ ସ୍ୱାମୀ, ମୋ ପରିବାରକୁ ନେଇକି ମୁଁ ଯେମିତି ଚଳିଛି, ଯେମିତି ବଢ଼ିଛି। ଆଣ୍ଡ ମୋର ଯେତିକି ନୃତ୍ୟଶିଳ୍ପୀ ମାନେ ଯେଉଁ ଛୁଆ ଅଛନ୍ତି, ଛୁଆମାନେ ତା ବାପା ମା ମାନଙ୍କୁ, ସେ ମା ମାନେ ବି ମୋତେ ସେତିକି ଅଧିକାର ଦେଇଛନ୍ତି, ମୁଁ ତାଙ୍କୁ ସେତିକି କହିପାରୁଛି। ଆଣ୍ଡ ଛୁଆମାନଙ୍କୁ ବି ସେତିକି ହକ୍ ଅଛି ମୋ ଛୁଆ ବୋଲି ମୁଁ ତାଙ୍କୁ ବି କହିପାରୁଛି, ତାଙ୍କ ବାପା ମାଆଙ୍କୁ ବି କହିପାରୁଛି। ସେଇଥିପାଇଁ ଅନ୍ୟ ବାପା ମାଆଙ୍କୁ କହିଲି, କାରଣ ଏତିକି ଅଧିକାର ପାଇଛି ବୋଲି ମୋ ଷ୍ଟୁଡେଣ୍ଟଙ୍କ ବାପା ମାଆଙ୍କ ପାଖରୁ ମୁଁ ଅନ୍ୟମାନଙ୍କୁ କହିପାରିଲି। ମୁଁ ଯଦି କିଛି ଭୁଲ କହିଥାଏ, ତାହେଲେ ମୋତେ ଟିକେ କ୍ଷମା କରିଦେବେ, କିନ୍ତୁ ଯାହା ବି କହିଛି ଟିକେ ଭାବିବେ, ଟିକେ ଚିନ୍ତା କରିବେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କୁ ଆମକୁ ସମୟ ଦେଇଥିବାରୁ। ଆଜି ଆମେ ଜାଣିଲେ ଆମର ଓଡ଼ିଶାର ବିଶିଷ୍ଟ ପରମ୍ପରା ରଜ ବିଷୟରେ। ରଜରେ ବହୁତ ଏନ୍ଜୟ କରନ୍ତୁ, ଦୋଳି ଖେଳନ୍ତୁ, ପିଠା ଖାଆନ୍ତୁ, ପାନ ଖାଆନ୍ତୁ, ବହୁତ ଜାଗାକୁ ବୁଲିବାକୁ ବି ଯାଆନ୍ତୁ। ମ୍ୟାଡ଼ାମଙ୍କ ପ୍ରୋଗ୍ରାମକୁ ବି ଆସନ୍ତୁ, ସେଠି ବି ଏନ୍ଜୟ କରିବେ, ଦେଖିବେ।
ଆଉ 14 ତାରିଖ ଦିନ ରିଲିଜ ହେବ ଚନ୍ଦ୍ରବଂଶୀ, ସମସ୍ତେ ଚନ୍ଦ୍ରବଂଶୀ ଦେଖିବାକୁ ଯିବେ।
ଚନ୍ଦ୍ରବଂଶୀ ଫିଲ୍ମ ଦେଖିବାକୁ ନିଶ୍ଚିତ ଭାବରେ ଯାଆନ୍ତୁ। ଆଉ ତା ସହିତ ଆମେ ଯାହା ବି ଆଜି ମ୍ୟାଡ଼ାମଙ୍କ ସହିତ ଡିସ୍କସନ୍ କଲେ, ଆମ ଛୁଆମାନଙ୍କୁ ଆଉ ତାଙ୍କ ଟ୍ୟାଲେଣ୍ଟକୁ ଚିହ୍ନିକି ଆମେ କେମିତି ତାଙ୍କୁ ଆପ୍ରିସିଏଟ୍ କରିବା ଦରକାର କିମ୍ବା ତାଙ୍କ ଇଚ୍ଛା ହିସାବରେ ଆମକୁ ଯିବା କଥା, ଏଇ ବିଷୟରେ ଆମେ ତ ଭଲସେ ଡିସ୍କସନ୍ କଲେ। ଧନ୍ୟବାଦ ମ୍ୟାଡ଼ାମ।
ଧନ୍ୟବାଦ ମୋତେ ଡାକିଥିବାରୁ। ମୁଁ ସମୟ ଦେବାଟା ଏତେ ମହାନ କଥା ନୁହଁ, କାହିଁକିନା ଆପଣମାନେ ହେଉଛନ୍ତି ଆମର ହେଉଛି ପହଞ୍ଚେଇବା ମାଧ୍ୟମ। ତ ସେଥିପାଇଁ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ, ଯାହା ହଉ ଆପଣ ଆସିଲେ, ମୋତେ ନେଇକି ଦର୍ଶକଙ୍କ ସମ୍ମୁଖକୁ ଆଣିଲେ। ଆଉ ଏଇଟା ତ ହେଉଛି ମାନେ ମିଡ଼ିଆ ହେଉଛି ଆମର ସବୁ କିଛି, ଯେଉଁ କହନ୍ତିନି ତାଙ୍କ ବିନା ଆମେ କିଛି ନୁହଁ। ତ ଦର୍ଶକ ଯେଉଁ ଅଛନ୍ତି, ତାଙ୍କର ବି ହେଉଛନ୍ତି ଭଗବାନ, ଆମର ଭଗବାନ, ସେପଟର ଭଗବାନ, ଦୁଇଟାକର ଭଗବାନ ହେଉଛି ମିଡ଼ିଆ। ତ ସେଥିପାଇଁ ବହୁତ ବହୁତ ଧନ୍ୟ ଦର୍ଶକ ଆମ ଭିତରେ ଯେଉଁ ସମ୍ପର୍କଟା ଯୋଡ଼ିବା। Thank you.